ସିଢ଼ି ଚଢ଼ିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଛନ୍ତି କି? ଅନେକ ଲୋକ ଏହାକୁ ନିଜର ହାର୍ଟ ପ୍ରୋବ୍ଲେମ ସହିତ ରିଲେଟ୍ କରିଥାନ୍ତି, କିନ୍ତୁ ଏହା ପଛରେ ହାର୍ଟ ଛଡ଼ା ଅନେକ କିଛି କାରଣ ଥାଇପାରେ। ଯଦି ଆପଣ ରେଗୁଲାର ଏକ୍ସରସାଇଜ କରୁନାହାନ୍ତି, ତେବେ ଆପଣଙ୍କ ବଡିର ଷ୍ଟାମିନା କମ୍ ଥିବ। ଯଦି ଆପଣଙ୍କର ଓଜନ ଅତ୍ୟଧିକ ଅଛି, ତେବେ ସିଢ଼ି ଚଢ଼ିବା ସମୟରେ ଆପଣଙ୍କ ଶ୍ୱାସ ଫୁଲିବାର ଆଶଙ୍କା ଅଧିକ ଥାଏ। ଆନେମିଆ ବା ହିମୋଗ୍ଲୋବିନର ଅଭାବ ହେଲେ ଆପଣଙ୍କୁ ଏଇଭଳି ଲକ୍ଷଣ ଦେଖା ଦେଇପାରେ। ଯଦି ଆପଣଙ୍କ ଆସ୍ତମା ବା ଲଙ୍ଗସର ପ୍ରୋବ୍ଲେମ ଅଛି, ତେବେ ଆପଣ ଟିକିଏ ବି କାମ କଲେ ଆପଣଙ୍କ ଶ୍ୱାସ ଫୁଲିବା ଆରମ୍ଭ ହୋଇଯାଇଥାଏ। ଏହାଛଡ଼ା ଯଦି ଆପଣ ଅତ୍ୟଧିକ ଷ୍ଟ୍ରେସ୍ ଏନଭାୟରମେଣ୍ଟରେ ରହୁଛନ୍ତି, ଏନଜାଇଟିର ଶିକାର ହେଇଛନ୍ତି, ତେବେ ଏଭଳି ସମସ୍ୟା ଆପଣଙ୍କୁ ଦେଖାଦେଇଥାଏ। ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ସହିତ ଛାତିରେ ଯନ୍ତ୍ରଣା, ଗୋଡ଼ ହାତ ଫୁଲିଯିବା ଏବଂ ସବୁବେଳେ ଥକା ଥକା ଲାଗୁଛି, ତେବେ ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ସଠିକ୍ କାରଣ ଜାଣନ୍ତୁ, ସୁସ୍ଥ ରୁହନ୍ତୁ। ଫଲୋ କରନ୍ତୁ, ସେୟାର କରନ୍ତୁ।